ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଦେଖନ୍ତୁ, ଏମିତିକି ଆମର ଯେମିତିକି ଆଳୁର ବୁରା କିମ୍ବା ଆମର ପିଆଜର ବୁରା ଗୁଡ଼ିକ ଘରେ ସବୁ ଆସିଥାଏ ଏମିତି। ତ ଅଧିକ ଯେତେବେଳେ କି ଆସିଥାଏ, ଏମିତି ବୁରା ଗୁଡ଼ିକ ବହୁତ ସାରା ଷ୍ଟୋର୍ ହେଇକି ରହିଥାଏ, ପଡ଼ି ରହିଥାଏ। ତ ତାକୁ ଆମେ ୱେଷ୍ଟରେ ଏମିତି ପଡ଼ିଥାଏ, ତ ଆମେ ତାକୁ କିଛି କାମରେ ଲଗେଇବା, ବହୁତ ସୁନ୍ଦର କାମରେ ଲଗେଇବା। ତ ଦେଖନ୍ତୁ, ଆମେ କ'ଣ କରିବା? ଦେଖନ୍ତୁ, ବୁରାଟିରେ ଆମର ପଛରେ ତା ସାଇଡ଼୍ ପଛପଟେ ଆମେ ତାକୁ କାଟି ନେବା। ଦେଖନ୍ତୁ, ଏଇ ଟାଇପ୍ରେ ଆମେ ତାକୁ ପୁରାପୁରି ସାଇଜ୍ କରିକି କାଟି ନେବା। ତ କିଛି ବି କଷ୍ଟ ନାହିଁ, ବହୁତ ସହଜରେ ଆମେ ବହୁତ ଭଲ ଭାବରେ ଏମିତି ଟାଇପ୍ରେ ଆମେ କରିପାରିବା। ଦେଖନ୍ତୁ, ଏଇ ବସ୍ତାଟିରେ ଆମେ ଏମିତି ତାକୁ ପଛପଟେ କାଟି ନେବା। ତାପରେ ଆମେ କ'ଣ କରିବା ନା, ତା ସାଇଡ଼୍ରେ ଆପଣ ବି କରିଦେଇପାରିବେ, ନହେଲେ କି ଏମିତି କରିକି ସବୁ ସୂତା ଗୁଡ଼ିକ ତା'ର ତ କାଢ଼ି ନେବେ। ଏମିତି କରିକି ଟାଣିଦେଲା ପରେ ବହୁତ ଖୁବ୍ ସହଜରେ ତ କାଢ଼ି ହେଇଯିବ, ସମସ୍ତେ ବି କାଢ଼ି ପାରିବେ। ତ ଏମିତି କରିସାରିଲା ପରେ ତ ଗୋଟେ ଗୋଟେ କରିଦେଇକି କାଢ଼ିଦେଲେ ତ ସୂତା ଗୁଡ଼ିକ ସବୁ ଆମର ଖସିଯିବ। ତ ବହୁତ ଭଲ ଭାବରେ ଆମେ ଆକୁ ଘରକୁ ବି ସଜେଇ ପାରିବା। ତ ବହୁତ ସୁନ୍ଦର ଟାଇପ୍ର ଆମର ତ ଗୋଟେ ଜିନିଷ ବନେଇଯିବ ଆପଣଙ୍କର। ତ ଭିଡ଼ିଓଟିକୁ ଦେଖିଲେ ହିଁ ଜାଣିପାରିବେ। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ତ ଭିଡ଼ିଓଟି ଦେଖିଲେ ହିଁ ଜାଣିବେ। ତ ଦେଖନ୍ତୁ, ଏମିତି ଟାଇପ୍ର ଆପଣ କରିନେବେ। ତ ମୁଁ ଯେତେ ସାରା ବି ତା'ର ସୂତା ଗୁଡ଼ିକ ଅଛି ସେ ବସ୍ତାରେ, ତ ସବୁ ଗୁଡ଼ିକ ଏମିତି କରିକି ଟାଣି ଟାଣି ତାକୁ ବାହାର କରିନେବେ ସୂତା ଗୁଡ଼ିକ। ତ ବାହାର କରିନେଇ ସାରିଲା ପରେ ଆମେ କ'ଣ କରିବା ନା, ଦେଖନ୍ତୁ, ଏଇ ଟାଇପ୍ରେ ଆମର କାଢ଼ି ନେଲା ପରେ ତ ସବୁ ଗୁଡ଼ିକ ବାହାରିଯିବ। ତ ଟାଣିଦେବେ ତ ସାଇଜ୍ ସେ ପୁରା ଆରାମସେ ତାର ବାହାରିଯିବ, କୌଣସି ବି କଷ୍ଟ କରିବାକୁ ପଡ଼ିବନି। ଖାଲି ଗୋଟେ ଗୋଟେ ସୂତାକୁ ଏମିତି ଟାଣି ଟାଣି ବାହାର କରିଦେଲା ପରେ ସେ ସବୁ ଗୁଡ଼ିକ ତ ବାହାରିଯିବ। ତ ଏମିତି ଦେଖନ୍ତୁ, ତାକୁ ବାହାର କରିନେଇ ସାରିଲା ପରେ ତା ସାମ୍ନା ପଟେ ଏମିତି ଟାଇପ୍ର ଆପଣଙ୍କର ସେ ସବୁ ଏସବୁ ଏମିତି ଟାଇପ୍ର ହେଇଗଲା। ତାକୁ ପୁରାପୁରି ଫୁଲ୍ଟି ଆମେ ଏମିତି ବାହାର କରିନେବା। ତ ପୁରା ଯେତେ ବି ବଡ଼ ହେଇଥାଉ, ତ ସବୁଗୁଡ଼ିକ ଏମିତି କରିକି ତାକୁ ବାହାର କରିନେବେ। ତ କୌଣସି ବି କଷ୍ଟ ନାହିଁ, ଭଲ ଭାବରେ ଆମର ହେଇଯିବ। ତ ୟାକୁ ଏମିତି ଫୁଲ୍ଟି ଆମେ କାଢ଼ି ନେବା। ତ ତାପରେ ଆମେ କ'ଣ କରିବା? ଦେଖନ୍ତୁ, ମୁଁ ସବୁ ଆକୁ କାଢ଼ି ନେଲି। କାଢ଼ି ନେଇ ସାରିଲା ପରେ ଲାଷ୍ଟ ଆଉ ଟିକେ ଅଛି, ତ ତାକୁ ବି ଏମିତି ବାହାର କରିନେବ। ତ ଲାଷ୍ଟ ପାଖରେ ଆମର ଆଉ ଯେତେ ଅଛି, ତ ମାନେ ପଛ ପାଖକୁ, ତ ତାକୁ ଆମେ ପୁଣି ସାଇଜ୍ କରିକି କାଢ଼ି ନେବା। ତ ସବୁ ଗୁଡ଼ିକ ସୂତା ଗୁଡ଼ିକ ଆମେ ବାହାର କରିନେଲେ। ବାହାର କରିନେଇ ସାରିଲା ପରେ ତ ଆମର ଏମିତି ଟାଇପ୍ର ହେଇଗଲା। ତ ଗୋଟି ଗୋଟି କରି କାଢ଼ି ନେଇ ସାରିଲା ପରେ ତାକୁ ଏମିତି ଟାଇପ୍ର ହେଇଗଲା ପରେ ଦେଖନ୍ତୁ, ପୁରାପୁରି ଏପଟେ ଆମର ଲାଷ୍ଟରେ ଯେଉଁ ଅଛି, ତ ତାକୁ ବି ଏମିତି ଆମେ କାଟିକି ସାଇଜ୍ କରିନେବା। ତ ତାକୁ କାଟିକି ବାହାର କରିନେଲା ପରେ ପୁରାପୁରି ସାଇଜ୍ ହେଇଯିବ। ତ ଆମର ଏମିତି ଆକୁ ତ କାଟିକି ଆମେ ରଖିନେଲା ପରେ ଆମେ ଏବେ କ'ଣ କରିବା ନା, ତ ତାକୁ ପୁଣି ଦେଖନ୍ତୁ କେତେ ସୁନ୍ଦର ଟାଇପ୍ର ଆମର ହେଇଗଲା। ତ ଆକୁ ଆମେ କ'ଣ କରିବା ନା, ତ ପୁରା ଦେଖନ୍ତୁ ବଡ଼ ସାନ ଅଛି, ତ ତାକୁ ହାତରେ ଭଲସେ ସାଇଜ୍ କରିନେବା। ତ ଯାହା ଅଧିକ ଥିବ, ତ ତାକୁ ଯାହା ଖସି ପଡ଼ୁଥିବ ତ ଅଧିକ ଟାଇପ୍ର, ତ ତାକୁ ବାହାର କରିନେବା। ତ ତାପରେ ଦେଖନ୍ତୁ, ଗୋଟେ ପୁରୁଣା ଚୁଡ଼ିକୁ ବି ନେଇ ଆସିବେ। ତ ତାକୁ ଏମିତି ଟାଇପ୍ର ମୋଡ଼ିକି ତା ସାମ୍ନାରେ ଏମିତି ତାକୁ ବାନ୍ଧିଦେବେ। ଦେଖନ୍ତୁ, ଏଇ ଟାଇପ୍ର ଏମିତି ମୋଡ଼ି ନେଇକି ତା ସାଇଜ୍ କରିନେଇକି ତ ତାକୁ ପୁଣି ସେ ମଝିରେ ଚୁଡ଼ି, ମାନେ ଚୁଡ଼ି ସାଇଡ଼୍ ମଝା ମଝିରେ କିନା ଏମିତି ଟାଇଟ୍ କରିକି ପୁରା ସେଠି ଗୋଟେ ସୂତାକୁ ପୁଣି ଗଣ୍ଠି ପକେଇକି ବାନ୍ଧିଦେବେ। ତ ଭଲସେ ପୁରା ଟାଇଟ୍ କରିକି ମୋଡ଼ିକି ତ ପୁରା ବାନ୍ଧିନେବେ। ଦେଖନ୍ତୁ, ଏମିତି ଆମେ ତାକୁ ବାନ୍ଧି ନେବା। ତ ଏମିତି କରିସାରିଲା ପରେ ଆକୁ ପୁରାପୁରି ରାଉଣ୍ଡ କରିକି ଆମେ ତ ବାନ୍ଧିବା। ଦେଖନ୍ତୁ, ଏଠି ଆମର ଗୋଟେ ଲମ୍ବା ଟାଇପ୍ର ଆମେ ଯେଉଁ ସୂତା ଗୁଡ଼ିକ ବାହାର କରିଥିଲେ, ତ ସେ ମଝିରେ ଗୋଟେ ଲମ୍ବା ଟାଇପ୍ର ରହିଗଲା। ତା ଯାହା ଆଉ ଏକ୍ସଟ୍ରା ସୂତା ଗୁଡ଼ିକ ଏମିତି ଆମର ରହିଥିବ ବାହାରିକି, ତ ତାକୁ ବି ଏମିତି ଟାଇପ୍ରେ ଆମେ ଦେଖନ୍ତୁ ମୋଡ଼ି ନେଇକି ବାନ୍ଧି ନେବା, ଛୋଟ ଛୋଟ କରିକି, ଛୋଟ ଆକାରରେ ଏମିତି କରିକି ବାନ୍ଧି ନେବା। ତ ବାନ୍ଧି ନେଇକି ତ ତାକୁ ଏମିତି ଦେଖନ୍ତୁ, ଏଇ ଟାଇପ୍ର ଆମର ବାନ୍ଧି ନେଲା ପରେ
ମନ ଇଚ୍ଛା ବରଫକୁ ବତରଉଛୁ, ବସେଇ ଦେଇକି ଖାଇ ଦଉଛୁ।
ତ ପୁରା ରାଉଣ୍ଡ ଯେତେ ସାରା ବି ଆମର ଅଛି ଚୁଡ଼ିଟିରେ, ତ ପୁରା ଚାରି ପାଖରେ ରାଉଣ୍ଡ କରିକି ଆମେ ତାକୁ ସେଇ ଟାଇପ୍ର ବାନ୍ଧିକି ରଖିନେବା। ଦେଖନ୍ତୁ, ଏମିତି ଟାଇପ୍ର ଆମେ ବାନ୍ଧି ନେଲା ପରେ ତ ତାପରେ ଆପଣ ଆକୁ କାଟିକି ସାଇଜ୍ କରିଦେବେ, ନହେଲେ କି ବଡ଼ ସାନ ରହିଥିବ ତ ଭଲ ଲାଗିବନି। ତ ଦେଖନ୍ତୁ, ମୁଁ ଆଗରେ ଏମିତି ତାକୁ ବାନ୍ଧି ନେଉଛି ସବୁ ଚାରି ପାଖରେ ଆମର ରାଉଣ୍ଡ କରିକି ଆମେ ଯେମିତି ଅଛି ଚୁଡ଼ିଟି, ତ ସବୁ ଗୁଡ଼ିକରେ ସେମିତି କରିକି ଆମେ ତାକୁ ବାନ୍ଧି ନେବା। ଦେଖନ୍ତୁ, ଏଠି ବି ମୁଁ ସେମିତି ଟାଇପ୍ରେ ତ ସବୁ ଛୋଟ ଛୋଟ ଆକାରରେ ସେମିତି କରିକି ଆମେ ତ ଟାଇଟ୍ କରିକି ତାକୁ ବାନ୍ଧି ନେବେ। ତ ବହୁତ କମ୍ ସମୟରେ ବି ହେଇଯିବ, କୌଣସି ବି କଷ୍ଟ ନାହିଁ, ବହୁତ କମ୍ ସମୟରେ ଆମେ ସମସ୍ତେ ହିଁ ଏମିତି କରିପାରିବା। ତ ତାପରେ ଆମେ କ'ଣ କରିବା ନା, ତାକୁ ତ ଯାହା ଏକ୍ସଟ୍ରା ଏମିତି ବଡ଼ ସାନ ହେଇଥିବ, ତା'ର ସୂତା ଗୁଡ଼ିକ ବାହାରିଥିବ, ତ ତାକୁ ବି ଏମିତି କରିକି ଆମେ କାଟି ନେବା। ଦେଖନ୍ତୁ, ଏମିତି କରିକି ଆମେ ଯେମିତି ମୁଁ ଏମିତି ବାନ୍ଧିଲି, ତ ସେମିତି କରିକି ସବୁଗୁଡ଼ିକ ଆମେ ତ ସେମିତି କରିକି ଗୁଡ଼େଇକି ବାନ୍ଧି ନେବା ତାକୁ। ସେଇ ଟାଇପ୍ରେ ଦେଖନ୍ତୁ, ଆମେ ବାନ୍ଧି ନେଉଛେ। ତ ସେମିତି କରିକି ଗୁଡ଼େଇକି ଗଣ୍ଠି ପକାଇଦେଲା ପରେ କୌଣସି ବି କଷ୍ଟ ନାହିଁ, ଭଲ ଭାବରେ କରିପାରିବେ। ତ ଏମିତି କରିକି ଆମେ ବାନ୍ଧି ନେଲା ପରେ ଦେଖନ୍ତୁ, ପୁରା ରାଉଣ୍ଡ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଚୁଡ଼ିଟିର ତ ହେଇଗଲା। ତ ଆପରେ ଆକୁ କ'ଣ କରିବା ନା, ଦେଖନ୍ତୁ, ଯେତେ ସାରା ବି ଆମ ରାଉଣ୍ଡରେ ଅଛି, ତ ଛୋଟ ଆପଣ ଯଦି ଛୋଟ ଛୋଟ ମାନେ କି ଛୋଟ ଟାଇପ୍ର କରିବା ପାଇଁ ଚାହୁଁଥିବେ, ଆଉ ଟିକେ ଅଧିକ ମାତ୍ରାରେ ତାକୁ କାଟି ନେବେ ସାଇଡ଼୍ ଗୁଡ଼ିକ। ତ ନହେଲେ କି ଏମିତି ଟାଇପ୍ରେ ବି କରିପାରିବେ। ନହେଲେ କି ପୁରା ଛୋଟ ଛୋଟ ଯଦି କରିବା ପାଇଁ ଚାହୁଁଥିବେ ତା'ର, ତ ଯେମିତିକି ଏକ୍ସଟ୍ରା ଏସବୁ ବାହାରିଛି ସାଇଡ଼୍ରେ ରାଉଣ୍ଡ କରିକି ଆମେ ରଖିଛେ, ତ ତାକୁ ବି ଏମିତି ଦେଖନ୍ତୁ, ବଡ଼ ସାନ ଯେଉଁ ଅଛି ତାକୁ ସାଇଜ୍ କରିକି ଆମର କାଟି ନେବା, ପୁରା ସାଇଜ୍ କରିନେବା। ତ ସାଇଜ୍ କରିନେବା ଆହୁରି ସୁନ୍ଦର ଲାଗିବ। ତ ଦେଖନ୍ତୁ, କେତେ ସୁନ୍ଦର ଟାଇପ୍ର ଗୋଟେ ବନିଗଲା। ଆଳୁ ଆଉ ପିଆଜର ବସ୍ତା ଗୁଡ଼ିକ ଯେମିତି ୱେଷ୍ଟରେ ଯାଉଥାଏ, ତ ବିଲକୁଲ ବି ଜଣାପଡ଼ିବ ନା। ଏତେ ସୁନ୍ଦର ଟାଇପ୍ର, ଏତେ ଗ୍ଲେଜିଂ ବି ଆସୁଛି, ତ ବହୁତ ବଢ଼ିଆ ଟାଇପ୍ର ଆମର ଏମିତି ଆପଣଙ୍କର କରିପାରିବେ। ଦେଖନ୍ତୁ, ଏଇ ସାଇଡ଼୍ରେ ଆମେ ତାକୁ ସବୁଗୁଡ଼ିକ କାଟି ନେଲା ପରେ ଦେଖନ୍ତୁ, କେତେ ସୁନ୍ଦର ଟାଇପ୍ର ହେଇଗଲା। ତ ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ଘରେ ବହୁତ ସୁନ୍ଦର ଟାଇପ୍ର ଆପଣଙ୍କ ଘରକୁ ବି ଡେକୋରେଟ୍ ବି କରିପାରିବେ। ତ ଦେଖନ୍ତୁ, ତାପରେ ଆପଣଙ୍କର ଏଇ ଲାଷ୍ଟରେ ଯେତିକି ଆମର ଅଧିକ ରହିଯାଇଛି, ତାପରେ କି ବହୁତ ପୁରା ସାନ ବଡ଼ ରହିଯାଇଛି, ତ ତାକୁ ପୁରାପୁରି ହେଇସାରିଲା ପରେ ତାକୁ ଲାଷ୍ଟରେ ତ ତାକୁ ସାଇଜ୍ କରିକି କାଟି ନେବା। ତ ତାକୁ ପୁରା ସାଇଜ୍ କରିକି ଲାଷ୍ଟ ତଳ ପାଖରେ ଆମେ ତାକୁ ତ କଟ୍ କରିନେବା। ତାପରେ ଦେଖନ୍ତୁ, କେତେ ସୁନ୍ଦର ଟାଇପ୍ର ଆମର ହେଇଗଲା। ତ ଆକୁ ଆପଣ ଆପଣଙ୍କ ପସନ୍ଦ ହିସାବରେ ଆପଣ ଯେଉଁଠି ବି ରଖିବା ପାଇଁ ଚାହିଁବେ, ତ ସେଇଠି ରଖିପାରିବେ। ତ ଘରକୁ ସୁନ୍ଦର କରିବା ପାଇଁ ତ ସେଇଠି ଏମିତି ରଖିପାରିବେ। ତ ଆଉ ଟିକେ ମୋର ସାନ ବଡ଼ ହେଇଯାଇଛି, ତ ତାକୁ ଆମେ ଆଉ ଟିକେ ସାଇଜ୍ କରିକି କାଟି ନେବା। ଦେଖନ୍ତୁ, ଏଠି ଆମେ ସବୁ ସାଇଜ୍ କରିକି କାଟି ନେବା। ତ ଆପଣ ଦେଖିବେ କେଉଁଠି ସାନ ଆଉ ବଡ଼ ଅଛି, ତ ସେଇ ମାପରେ ଆପଣଙ୍କର ଠିକ୍ ପୁରାପୁରି ସାଇଜ୍ କରିନେବେ। ତ ଦେଖନ୍ତୁ, ଏଠି ଆମର ଗୋଟେ ଟାଇପ୍ର କେତେ ବଢ଼ିଆ ଟାଇପ୍ର ଆପଣଙ୍କର ବନିଗଲା। ତାପରେ ଆକୁ ଆପଣ ରଖିବେ ଯେଉଁଠି ବି ଚାହିଁବେ, ଆପଣଙ୍କର ସେଇଠି ଟଙ୍ଗେଇ ପାରିବେ। ତ ସୁନ୍ଦର, ବହୁତ ସୁନ୍ଦର ଲାଗିବ ଆପଣଙ୍କର। ଦେଖନ୍ତୁ, ଏଠି ମୁଁ ଏଠି ଟଙ୍ଗେଇକି ଆପଣଙ୍କୁ ଦେଖେଇ ଦେଉଛି। ଆପଣ ଚାହିଁଲେ ଦେଖନ୍ତୁ, ଏଠି ମୁଁ ଟାଇଲ୍ରେ ଟଙ୍ଗେଇଛି। ତ ସେଇଠି ଗୋଟେ ହୁକ୍, ତ କୌଣସି କଣ୍ଟା ବି ତ ଲଗେଇ ହେବନି, କିଛି ଗୋଟେ ହ୍ୟାଙ୍ଗ ଟାଇପ୍ର ଲଗେଇଦେବେ। ତ ଯେଉଁ ଆମର ଟଙ୍ଗା ହେଇଥାଏ, ତ ସେଇଠି ଲଗେଇ ନେଇକି ତା ଭିତରେ ଦେଖନ୍ତୁ, ମୁଁ ଏଠି ଲଗେଇ ନେଇଛି। ତ ତାପରେ ଆପଣଙ୍କର କୌଣସି ବି ଆମର ପାନିଆ ହେଉ, କ୍ଲେଚର୍ ହେଉ, ତ ତାକୁ ବି ସାଇଜ୍ରେ ଏମିତି ଟଙ୍ଗେଇ ପାରିବେ, ନହେଲେ ବି ନର୍ମାଲି ବି ଏମିତି ତାକୁ। ତ କ୍ଲେଚର୍ ଆଉ ପାନିଆ ଗୁଡ଼ିକ ବି ମୁଁ ଟଙ୍ଗେଇ ଦେଇଛି, ନହେଲେ ବି ନର୍ମାଲି ଆକୁ ଆପଣ ଏମିତି ଟଙ୍ଗେଇ ଦେଇକି ଘରକୁ ଶୋ କରିପାରିବେ। ତ କେତେ ସୁନ୍ଦର ଲାଗୁଛି। ତ ବହୁତ ବଢ଼ିଆ ଭାବରେ ଫ୍ରି ଅଫ୍ କଷ୍ଟରେ ଆମର ଗୋଟେ ସୁନ୍ଦର ଟାଇପ୍ର ଆମର ବନିଗଲା। ତ ଆମେ ମାର୍କେଟରୁ ବି ଏମିତି କିଣିକି ଆଣିଥାଉ ତ ଘରକୁ ସଜେଇବା ପାଇଁ। ତ ଆଶା କରୁଛି ଆଜିର ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଆଉ ଛୋଟିଆ କମେଣ୍ଟଟି ଦେଇଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।